ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ୧୫ ଦିନ ଜ୍ବର ପଛରେ ରହିଛି ଏକ ଅଦ୍ଭୁତ ଭକ୍ତିର କାହାଣୀ। ସାଧାରଣତଃ ବିଶ୍ୱାସ କରାଯାଏ, ସ୍ନାନପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ୧୦୮ ଗରା ପବିତ୍ର ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ ଅନବସର ଘରେ ୧୫ ଦିନ ବିଶ୍ରାମ କରନ୍ତି। କିନ୍ତୁ ଲୋକକଥା ଓ ଭକ୍ତି ପରମ୍ପରାରେ ଏହା ପଛରେ ଆଉ ଏକ ହୃଦୟସ୍ପର୍ଶୀ କାହାଣୀ ମଧ୍ୟ ରହିଛି। ବହୁ ବର୍ଷ ପୂର୍ବେ ପୁରୀରେ ମାଧବ ଦାସ ନାମକ ବୋଲି ଜଣେ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ ରହୁଥିଲେ। ସେ ମହାପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ଓ ନିଷ୍ଠା ରଖୁଥିଲେ। ହଠାତ୍ ମାଧବ ଏକ ଗୁରୁତର ରୋଗରେ ଆକ୍ରାନ୍ତ ହେଲେ। ତାଙ୍କ ଅବସ୍ଥା ଏତେ ଖରାପ ହୋଇଗଲା ଯେ ସେ ଶଯ୍ୟାରୁ ଉଠିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଲେ। ନିଜ ପ୍ରିୟ ଭକ୍ତର ଏହି ଦୁଃଖ ଦେଖି ଭାବଗ୍ରାହୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ସହିପାରିଲେ ନାହିଁ। ସେ ଜଣେ ମଣିଷର ବେଶ ଧାରଣ କରି ମାଧବ ଦାସଙ୍କ ଘରକୁ ଆସିଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କରିବାକୁ ଲାଗିଲେ। ଯେତେବେଳେ ମାଧବ ଦାସ ଅନୁଭବ କଲେ ସ୍ୱୟଂ ମହାପ୍ରଭୁ ତାଙ୍କ ସେବା କରୁଛନ୍ତି, ସେ କାନ୍ଦି ପକାଇ କହିଲେ, ପ୍ରଭୁ, ମୁଁ ଆପଣଙ୍କ ଦାସ, ମୋ ପାଇଁ ଆପଣଙ୍କ ହାତରେ ସେବା ଗ୍ରହଣ କରିବା ଅସମ୍ଭବ। ଭକ୍ତର ଏହି ବେଦନା ଦେଖି ମହାପ୍ରଭୁ ଏକ ଅଦ୍ଭୁତ ଲୀଳା କଲେ। ସେ ମାଧବ ଦାସଙ୍କ ସମସ୍ତ ରୋଗ ଓ ଜ୍ୱରକୁ ନିଜ ଦେହକୁ ଗ୍ରହଣ କରିନେଲେ। ସେହି ଦିନଠାରୁ ବିଶ୍ୱାସ କରାଯାଏ ଯେ ଭକ୍ତର କଷ୍ଟକୁ ନିଜ ଉପରେ ନେବାର ସ୍ମୃତି ସ୍ୱରୂପ ମହାପ୍ରଭୁ ପ୍ରତିବର୍ଷ ୧୫ ଦିନ ପର୍ଯ୍ୟନ୍ତ ଜ୍ୱରରେ ପୀଡ଼ିତ ହୁଅନ୍ତି ଏବଂ ଅନବସରରେ ରୁହନ୍ତି। ଏହି କାହାଣୀ ଆମକୁ ଶିକ୍ଷା ଦିଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଜଣେ ଦେବତା ନୁହନ୍ତି, ସେ ଭକ୍ତର ଦୁଃଖକୁ ନିଜର ଦୁଃଖ ଭାବେ ଗ୍ରହଣ କରୁଥିବା କରୁଣାମୟ ଠାକୁର। ସେଥିପାଇଁ ତାଙ୍କୁ ଭକ୍ତବତ୍ସଳ ବୋଲି କୁହାଯାଏ। ଜୟ ଶ୍ରୀ ଜଗନ୍ନାଥ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।